ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତାଳକଣି ପଞ୍ଚାୟତ ରାଧାମୋହନପୁର ଗ୍ରାମର ବାଲିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଜେସିବି ଦ୍ୱାରା ତାଡ଼ିଦେଲେ କିଛି ଗ୍ରାମବାସୀ। ଏନେଇ ସୁନାଖଳା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ରାଧାମୋହନପୁର ଗ୍ରାମବାସୀ। ବାଲିଆ ଗ୍ରାମର ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ମାରଣାସ୍ତ୍ର ଧରି ଆସି ଜେସିବି ସାହାଯ୍ୟରେ ରାଧାମୋହନପୁର ବାଲିଆକୁ ସଂଯୋଗ କରୁଥିବା ମୁଖ୍ୟ ଯାତାୟାତ ରାସ୍ତାକୁ ଖୋଳି ଦେଇଛନ୍ତି, ଯାହା ଫଳରେ ରାଧାମୋହନପୁର ଗ୍ରାମବାସୀ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେବା ସହ ସାଧାରଣ ଜୀବନଯାତ୍ରା ବେହାଲ ହୋଇପଡ଼ିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମର ସାଧାରଣ ଲୋକେ। ତେବେ ଏଠାରେ ସୂଚେଇ ଦିଆଯାଉଛି କି, ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ଦିନ ଧରି ରାସ୍ତା ନିର୍ମାଣକୁ ନେଇ ରାଧାମୋହନପୁର ଓ ବାଲିଆ ଦୁଇ ଗ୍ରାମ ଭିତରେ ବିବାଦ ଲାଗି ରହିଥିବା ସହ ବହୁବାର ଥାନାରେ ଅଭିଯୋଗ ହୋଇଥିଲା ବେଳେ ଏନେଇ ରାଧାମୋହନପୁର ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଦିନକୁ ଦିନ ଦୁଇ ଗ୍ରାମ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏନେଇ ରାଧାମୋହନପୁର ଗ୍ରାମବାସୀ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଥିଲେ ମଧ୍ୟ ଏ ଦିଗରେ କୌଣସି ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ତାଙ୍କ ଗୁହାରି ନ ଶୁଣନ୍ତି, ତେବେ ସେ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ ଅଫିସ ଆଗରେ ଧାରଣା ଦେବେ ବୋଲି କହିଛନ୍ତି।
ସମସ୍ୟା 4 ମାସ ତଳେ ଆଜ୍ଞା, ଆମର ରାସ୍ତାର ଏମିତି ସିସି ରୋଡ଼ ପାଇଁ କାମ ଆସିଥିଲା 4 ଲକ୍ଷ। ସେମାନେ ଆମ ଗ୍ରାମ ଲୋକଙ୍କୁ କାମ କରିଦେଲେଣି, ଆମକୁ ମେସିନ୍ ନେଇକରି ବି ଛଡ଼େଇକି ରଖିଲେ। ତାପରେ ବି ଆମେ ଗ୍ରାମବାସୀ ତାଙ୍କର କିଛି କରିପାରିଲୁନି। ଆମେ ସମସ୍ତଙ୍କୁ ଉପଯୁକ୍ତ ପଦକ୍ଷେପ ବି ଜଣେଇଛୁ, ବିଡ଼ିଓଙ୍କୁ, କଲେକ୍ଟରଙ୍କୁ। କଲେକ୍ଟରଙ୍କର 2ଟା ଗ୍ରିଭେନ୍ସ ତାରିଖ ବି ଆମେ ଆଟେଣ୍ଡ କରିଛୁ, ଆଇଆଇସିଙ୍କୁ ବି ଜଣେଇଛୁ। ଆମ ଗାଁର ଆଜି ପର୍ଯ୍ୟନ୍ତ କିଛି କୌଣସି ଗୁହାରି କୌଣସି ସରକାରୀ ସ୍ତରରେ ଶୁଣାଗଲା ନାହିଁ।
ଆମ ଗ୍ରାମ ରାସ୍ତା ନେଇ ବାଲିଆ ରାଧାମୋହନପୁର ଭିତରେ ଟିକେ ଗଣ୍ଡଗୋଳ ହେଇଥିଲା।
ଆଉ ସଡ଼କ କାମ ଲାଗି ବାଲିଆକୁ ଆମ ଗାଁ ଗଣ୍ଡଗୋଳ ହେଇଥିଲା। ଆମର ଜବରଦସ୍ତି ନେଇକି ଗଲେ ସଡ଼କ, ସେ କାମ କଲେ। ଆମେ ପଞ୍ଚାୟତରେ ଟଙ୍କା ଉଠେଇଲୁ, ସେମାନେ ଜବରଦସ୍ତିରେ ନେଇକି ଗଲେ।
ଦୀର୍ଘ 8 ମାସ ହେବ ଏ ରାସ୍ତା ନେଇ ବିବାଦ ହେଇଛି। ବାଲିଆରୁ ରାଧାମୋହନପୁର ଏକ ରାସ୍ତା ସଂଯୋଗ ହୋଇଛି। ତାଙ୍କ ପଞ୍ଚାୟତ ଅଲଗା, ଆମ ପଞ୍ଚାୟତ ଅଲଗା। ରେଭିନ୍ୟୁ ଭିଲେଜ ଆମର ତାଙ୍କ ଗାଁ ମୁଣ୍ଡ ପର୍ଯ୍ୟନ୍ତ ରହିଛି। ଏ କାମ କଲାବେଳେ ଏକ ବିବାଦ ରହିଲା ରାସ୍ତାକୁ ନେଇକି। ଆମେ ତାକୁ ପ୍ରତିବାଦ କଲା ପରେ ବା ବିଡ଼ିଓଙ୍କୁ ଦରଖାସ୍ତ ଦେଲା ପରେ ଏହାର ଏକ ବିଡ଼ିଓ, ତହସିଲଦାର ଆଉ ପୋଲିସ ସମସ୍ତେ ଥାଇକି, ଆଞ୍ଚଳିକ ଭଦ୍ରଲୋକ ଥାଇକି ଏକ ନିଷ୍ପତ୍ତି ହେଇକି ସେ ରୋଡ଼ କାମ ସରିଲା ପରେ ଆମ ଗାଁର ଚାଷୀମାନଙ୍କୁ ତାଙ୍କ ଗାଁ ପାଖାପାଖି ଜମି ଯେଉଁ ଅଛି, ତାକୁ ଆଜିକି 3 ମାସ ହେଲା ଚାଷ କରେଇ ଦେଉନାହାନ୍ତି। ଟ୍ରାକ୍ଟର ଫେରାଉଛନ୍ତି, ମୂଲିଆ ଲୋକଙ୍କୁ ଫେରାଉଛନ୍ତି, ଧମକ ଦେଉଛନ୍ତି।
ରଣପୁରରୁ ପ୍ରସନ୍ନ କୁମାର ସାମନ୍ତରାୟଙ୍କ ରିପୋର୍ଟ, କାମିୟାବ ଟିଭି।